ହାଏ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଗାଁ ଗହଳିରେ କେମିତି ଚୁଟି କଟାଯାଏ। ବୋଲେ ଆମେ ଗାଁ ଗହଳିରେ ପାର୍ଲର ଜାଣୁନାହିଁ, ପାର୍ଲର କେବେ ଯାଉନାହିଁ, ତ ଗାଁ ଗହଳିରେ ଆମେ ନିଜେ ନିଜେ ହିଁ ପାର୍ଲର ସାଜିଯାଉ, ତ ନିଜେ ନିଜେ ହିଁ ନିଜର ଚୁଟି କାଟିବୁ। ତ ମୁଇଁ ଆଜି ଜଣଙ୍କର, ମୋର ଛୋଟ ଗୋଟେ କୁନି ଅପାଡ଼ର ତାର ଚୁଟି କାଟିବୁଛି। ତ ଆପଣମାନଙ୍କୁ ଦେଖେଇବି ମୁଁ ତା ଚୁଟି କେମିତି କାଟୁଛି ମୁଁ। ଫାଇନାଲି ଦେଖନ୍ତୁ, ଚୁଟି କଟା ସରିଗଲା। ଆହା, ବିଚାରୀର କି ମନ ଦୁଃଖ! ଚୁଟି କମ୍ କହିଥିଲା ସେ କାଟିବା ପାଇଁ, କିନ୍ତୁ ତା ଚୁଟି ଦୁଇ କେନିଆ ଯେଉଁ କୁହନ୍ତି ହେଇଯାଇଥିଲା, ତ ସେଥିପାଇଁ ଅଧିକା କାଟିବାକୁ ପଡ଼ିଲା। ତ ସେଥିପାଇଁ ତା ମନ ଦୁଃଖ। ମୋ ଭାଇ ନିଜେ ନିଜେ ଚୁଟି କାଟିଛି, ଦେଖ। ନିଜେ ନିଜେ ସେ ଗୋଟେ ସେଲୁନ୍ ନିଜେ ନିଜେ ଗୋଟେ ତିଆରି କରି ପକେଇଛି। ଏଇଠି ଚୁଟି କଟା କେମିତି। ଏଇଟା ତାର ଏବେ ଆଗ ପାଖରୁ ଚୁଟି କାଟିବି। ଆଗଠୁ ଯେଉଁ ଏବେ ଝିଅମାନେ ସବୁ ଡିଜାଇନ୍ ମାରୁଛନ୍ତି ଆଗଠୁ ଚୁଟି ବାହାରିକି ହେଇକି, ତ ଏଇଟା ଏବେ ତାର ଆଗଠୁ ହିଁ ଚୁଟି କଟା ହେବ। ଦେଖନ୍ତୁ, ବହୁତ ଗୁଡ଼ିଏ ଚୁଟି ତାର ବି କଟା ହେଇଗଲା ଆଗ ପାଖରୁ। ଏଇଟା ଆଗ ପାଖକୁ ଷ୍ଟେପ୍ କଟ୍ଟା ଯେମିତି ଥାକ ଥାକ ହେଇକି ରହେ, ତ ଏଇ ଚୁଟିଟା ସେମିତି ଆଗ ପାଖରୁ ହିଁ ଛୋଟରୁ ବଡ଼ କ୍ରମରେ ଯେମିତି ରହିବ, ତ ଏଇଟା ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ରହିବ। ଦେଖନ୍ତୁ, ଏଇଟା ଏଠି ତାର ସାନରୁ ବଡ଼ କ୍ରମରେ ଏଇଠି ରହିଲା। ବହୁତ ସୁନ୍ଦର ଭାବରେ ହେଇଛି। ତ ତା ଚୁଟି ଠିକ୍ସେ ମୁଁ କାଟି ପାରିଛି କି ନାହିଁ, ଭଲ ହେଇଛି କି ନାହିଁ ଚୁଟି କଟାଟା, ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.